ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଜୁଲାଇ ମାସରେ ଆପଣମାନଙ୍କୁ ଭତ୍ତା 3500 ଟଙ୍କା କେଉଁମାନଙ୍କୁ ମିଳିବ ଏବଂ 1000 ଟଙ୍କା କେଉଁମାନଙ୍କୁ ମିଳିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଷୟରେ ଜଣାଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଏମିତି ଛୋଟ ବଡ଼ ଯାହା ବି ନୋଟିସ୍ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ବିଜେପି ସରକାର ଯେଉଁ ଘୋଷଣାଟି କରିଥିଲେ କି ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଏକ ଭତ୍ତା ରାଶି ପ୍ରଦାନ କରିବେ ବୋଲି, ସେ ଭତ୍ତା ରାଶି ପୁଣି 2000 ଟଙ୍କା କିମ୍ବା 1000 ଟଙ୍କା ନୁହେଁ, ସେ ଭତ୍ତା ରାଶି ହେଉଛି 3500 ଟଙ୍କାର ଆଜ୍ଞା ଏକ ଭତ୍ତା ରାଶି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପି ସରକାର ଶାସନ ଗାଦିରେ ବସି ପଡ଼ିଲେ, ସେତେବେଳେ ଆପଣମାନଙ୍କୁ ଆଉ ଭତ୍ତା ରାଶି ଆଜ୍ଞା 3500 ଟଙ୍କା ଦେବେ କ'ଣ, ସିଧା ସେ ଫେରେଇ ହେଇଗଲେ ଆପଣମାନଙ୍କଠୁ। ଗାଉଁଲି ଭାଷାରେ ଯଦି ଆମେ କହିବା, ଆପଣମାନଙ୍କଠୁ ସେ ଫେରେଇ ହେଇଗଲେ। ଆପଣମାନେ କିଏ, ସରକାର କିଏ, ସେଇ ଚିନ୍ତାଧାରା ବି ତାଙ୍କ ମାଇଣ୍ଡରେ ରହିଲାନି। କିନ୍ତୁ ଯେତେବେଳେ ମୁଁ ଆଜ୍ଞା ସଠିକ୍ ଜିନିଷ ଗୋଟେ କହୁଛି, ଆପଣମାନେ ଶୁଣନ୍ତୁ। ସଠିକ୍ ଜିନିଷ କହିଲେ ତ ଆଜ୍ଞା ସମସ୍ତେ ଅପ୍ରିୟ, ଏଇ ଜିନିଷ ବି ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଥିବେ। ମୁଁ ଯେତିକି ଜାଣିଛି ସଠିକ୍ ଜିନିଷ ଆପଣମାନଙ୍କୁ କହୁଛି। ଆପଣମାନେ ବି ମଧ୍ୟ କହିବେ କି ମୁଁ ସଠିକ୍ କହୁଛି ନା କ'ଣ କହୁଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଜାଣିଥିବେ। ସେ ନିଜେ ଆଜ୍ଞା ଦେଖନ୍ତୁ, ମାନେ ଭତ୍ତା ଟଙ୍କା 3500 କରିଦେବି ବୋଲି ନିଜେ କହିଲେ, ପେଣ୍ଡାଲ ଉପରେ ଆଜ୍ଞା ନିଜେ କହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଶାସନ ଗାଦିରେ ବସି ପଡ଼ିଲେ, ଆଉ ଲୋକମାନଙ୍କୁ ପଚାରିଲେ ନାହିଁ। ଲୋକମାନେ ତାପରେ କ'ଣ ହେଲା, ଲୋକମାନେ ଯେତେବେଳେ ଆନ୍ଦୋଳନ କଲେ କି ଭତ୍ତା ଟଙ୍କା ସରକାର ନିଜେ କହିକି କ'ଣ ପାଇଁ ଦେଉନାହାନ୍ତି, 3500 ଟଙ୍କା ଆମକୁ କ'ଣ ପାଇଁ ଦେଉନାହାନ୍ତି, କହିଥିଲେ ତ ବିଜେପି ସରକାର ଯଦି ଶାସନ ଗାଦିରେ ବସିଲା ତାହେଲେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭତ୍ତା ଟଙ୍କା 3500 ଦେଇଦେବି ବୋଲି। କିନ୍ତୁ ବିଜେପି ସରକାର କ'ଣ ପାଇଁ 3500 ଟଙ୍କା ଏ ପର୍ଯ୍ୟନ୍ତ ଦେଉନାହାନ୍ତି? ସେ ତ ନିଜେ ହିଁ ଶାସନ ଗାଦିରେ ବସିଲେ, କ'ଣ ପାଇଁ ଦେଉନାହାନ୍ତି ଆଜ୍ଞା? ତାର ପୁଣି 6-7 ମାସ ପରେ ଯେତେବେଳେ ଏ ଜିନିଷର ଆନ୍ଦୋଳନ ହେଲା, ଲୋକମାନେ ରାସ୍ତା କଡ଼ ଉପରେ ବସିଲେ, ଲୋକମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ଠିକ୍ରେ ମିଳିଲାନି। ଏସବୁ ପରେ ସେ ଗୋଟିଏ ଚିନ୍ତା କଲେ କି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଆଜ୍ଞା 3500 ଟଙ୍କା ମୁଁ ଦେବି, ଆଉ ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ ସେମାନଙ୍କୁ ବି ମୁଁ 3500 ଟଙ୍କା ଦେବି। ଆଉ ଯେଉଁମାନେ ଆଜ୍ଞା 60 ବର୍ଷରୁ, ଆପଣମାନେ ଜାଣିଥିବେ ଭତ୍ତାର ଗୋଟିଏ ଲିମିଟ୍ ଅଛି ବା ତା'ର ବୟସ ଅଛି କେତେ ନା 60 ବର୍ଷ। 60 ବର୍ଷରୁ ଆଜ୍ଞା ଯେଉଁମାନେ ଆପ୍ଲାଏ କରିଥିବେ ସେମାନଙ୍କୁ ଯେଉଁ 1000 ମିଳୁଛି ସେହି 1000 ମିଳିବ। କିନ୍ତୁ ନିର୍ବାଚନ ପୂର୍ବରୁ ସେମାନଙ୍କୁ ବି ଆଜ୍ଞା ପ୍ରତିଶ୍ରୁତି ଦିଆଗଲା କି ଆପଣମାନଙ୍କୁ ବି କେତେ ନା ଆପଣମାନଙ୍କୁ ବି ଆଜ୍ଞା 3500 ଟଙ୍କା ଦେବ। ଯେତେବେଳେ ନିର୍ବାଚନ ସରିଗଲା, ସେମାନଙ୍କ କଥା ଆଉ କେହି ପଚାରିଲେନି। ଯେଉଁମାନଙ୍କୁ 60 ବର୍ଷ ହୋଇଥିବ ତାହେଲେ ସେମାନଙ୍କୁ କେତେ ନା 3500 ଟଙ୍କାର ଏକ ଭତ୍ତା ରାଶି ମିଳିବ। ଏ ଜିନିଷ ବି ମଧ୍ୟ ଆପଣମାନେ ଭଲ ଭାବରେ ମନେ ରଖିଥାନ୍ତୁ। ଆଉ ଯେଉଁମାନେ ଅଧିକ ବର୍ଷ ରହିଲେ, 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ ରହିଲେ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ଯଦି ଆମେ କହିବା ଯେଉଁମାନେ ରହିଲେ, ସେମାନଙ୍କୁ କୌଣସି 1000 ଟଙ୍କା ମିଳିବନି। ସେମାନଙ୍କୁ ଚଳିତ ଜାନୁଆରୀ ମାସରୁ, ଯାହାକି ନୋଟିସ୍ ହିସାବରେ ବିଜେପି ସରକାର କହିଛନ୍ତି, ଚଳିତ ଜାନୁଆରୀ ମାସରୁ ଏ ନୋଟିସଟି ଆପଣମାନଙ୍କର ଲାଗୁ ହେବ ଏବଂ ଆପଣମାନଙ୍କୁ କେତେ ନା 3500 ଟଙ୍କାର ଏକ ଭତ୍ତା ରାଶି ମିଳିଯିବ ବୋଲି ସେ ମଧ୍ୟ ଘୋଷଣା କରିଛନ୍ତି। ଆଉ ଆପଣମାନେ ଯେଉଁ ଭାବୁଛନ୍ତି କି ୟା ଭିଡ଼ିଓ ଦେଖୁଛନ୍ତି, ତା ଭିଡ଼ିଓ ଦେଖିଦେଉଛନ୍ତି, କହିଦେଉଛନ୍ତି କି ଆମ ସମସ୍ତଙ୍କୁ 3500 ଟଙ୍କା ମିଳିବ, ତ ସେସବୁ ଜିନିଷ ନାହିଁ। କେବଳ ଏମାନଙ୍କୁ ଯାହାକୁ ମୁଁ କହିଲି, ଆପଣମାନେ ତ ବୁଝିପାରିଥିବେ, 80 ବର୍ଷରୁ ଅଧିକ ବୟସ ଯେଉଁମାନଙ୍କୁ ସେମାନଙ୍କୁ 3500 ଟଙ୍କା ମିଳିବ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ଯେଉଁମାନେ ସେମାନଙ୍କୁ 3500 ଟଙ୍କା ମିଳିବ। ଏମାନଙ୍କୁ କେବଳ ମିଳିବ 3500 ଲେଖା, ଆଉ ନହେଲେ ସମସ୍ତଙ୍କୁ ସେଇ ଯେମିତି 1000 ପାଉଥିଲେ ସେମିତି ସେମାନେ 1000 ପାଇବେ। ଆଉ ଯଦି ଆମେ କହିବା ଗୋଟେ ଜିନିଷ ବିଧବା ମହିଳା ମାଆମାନଙ୍କ କଥା, ତ ସେମାନଙ୍କ କଥା ବି କେହି ଶୁଣିନାହାନ୍ତି। ମୁଁ ସଫା ସଫା ଆପଣମାନଙ୍କୁ କହିଦେଉଛି, ସେମାନେ ବି ଯେଉଁ 1000 ପାଉଥିଲେ, ସେମାନେ ବି ବର୍ତ୍ତମାନ ବି ସେଇ 1000 ପାଇବେ। ଏବଂ ଚଳିତ ଜାନୁଆରୀ ମାସରୁ ଯଦି ବି ନୋଟିସ୍ ଲାଗୁ ହେଲା ସେମାନଙ୍କ ପାଇଁ, ତାହେଲେ ସେମାନେ ବି ସେଠି ବି ମଧ୍ୟ ସେମାନେ ସେହି 1000 ଲେଖାଏଁ ପାଇବେ। ହେଲା, ବର୍ତ୍ତମାନ ମୁଁ ଆଶା କରେ କି ଆପଣମାନଙ୍କର ଯାହା ବି ଡାଉଟ୍ ଥିବ କ୍ଲିଅର୍ ହେଇଯାଇଥିବ। ଆପଣମାନେ ଯେଉଁ କମେଣ୍ଟ ମାଧ୍ୟମରେ ସମସ୍ତେ ପଚାରୁଥିଲେ ଭତ୍ତା ଟଙ୍କା କାହାକୁ କେତେ ମିଳିବ, ଆପଣମାନେ ମୁଁ ଆଶା କରେ କି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିସାରିଥିବେ କି ଭତ୍ତା ଟଙ୍କା କାହାକୁ କେତେ ମିଳିବ। ତ ଯାହା ବି ଡାଉଟ୍ ଅଛି ଆପଣମାନଙ୍କର, କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଭାବରେ ପଚାରିପାରିବେ। ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।